ଆନନ୍ଦପୁର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ପ୍ରଥମେ ମା ଗଡ଼ଚଣ୍ଡୀଙ୍କର ଆଶୀର୍ବାଦ ନେଇ ବାସ୍ତବିକ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ହାଟଡି ବ୍ଲକ ସଢ଼ା ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ରାଇସ୍ ମିଲ୍କୁ ଶୈକ୍ଷିକ ଭ୍ରମଣ ପାଇଁ ଯାଇଥିଲେ। ଉକ୍ତ ରାଇସ୍ ମିଲ୍ର ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ଏବଂ ଶ୍ରୀଯୁକ୍ତ ଧୀରେନ୍ଦ୍ର ମଲ୍ଲିକ ଛାତ୍ରଛାତ୍ରୀଙ୍କୁ କାରଖାନା ପରିଭ୍ରମଣ କରାଇ କାର୍ଯ୍ୟର ପ୍ରଣାଳୀ, ଉତ୍ପାଦନ ଏବଂ ବିକ୍ରୟ ପ୍ରଣାଳୀ ଉପରେ ବିଭିନ୍ନ ବିଷୟରେ ସୂଚନା ଦେଇଥିଲେ। ପୁସ୍ତକ ବାହାରେ ବାସ୍ତବିକ ଜୀବନରେ ବ୍ୟବସାୟ କ'ଣ, ଏଥିରେ ଥିବା ବାସ୍ତବିକ ଅନୁଭୂତି, ଲାଭ କ୍ଷତିର ଅନେକ ବିଷୟରେ ଆଲୋଚନା କରିଥିଲେ। ଏହି ଶୈକ୍ଷିକ ଭ୍ରମଣ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତଥ୍ୟଯୁକ୍ତ ଥିଲା।
ଷ୍ଟ୍ରାଇକ୍ କରିଦେବୁ। ଆମକୁ ରେଟ୍ ସାଙ୍ଗେ ସାଙ୍ଗେ 2 ବର୍ଷ ବାକି ଆମେ ଷ୍ଟ୍ରାଇକ୍ କରିକି ଧାନ କିଣିପାରିବୁ, କଣ ପଇସା ରଖିଛୁ। କେତେ ପଇସା ରଖୁଛନ୍ତି? ଆମର କ୍ୱିଣ୍ଟାଲ ଆଜ୍ଞା, ଆମେ ଧାନ ଚାଉଳ ଆମେ ଖାଲି ଟ୍ରାନ୍ସପୋର୍ଟିଂ ପଇସା ତାଙ୍କୁ ଗଭର୍ଣ୍ଣମେଣ୍ଟରୁ ପାଇବୁ। ଆମେ ଚାଉଳଟା ଯଦି ଆଗେ ସୁବିଧା ଦଉଛୁ, ତାର ଟ୍ରାନ୍ସପୋର୍ଟିଂ ପାଇବୁ, ଆଉ ଧାନ ଯେଉଁ କିଣୁ ତାର ଟ୍ରାନ୍ସପୋର୍ଟ ନା ଆମେ ରଖିବୁନି। ଆମର ନିୟମ ଏଗ୍ରିମେଣ୍ଟ।
ଆନନ୍ଦପୁର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ବିଭାଗ ମୁଖ୍ୟ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସ, ଅଧ୍ୟାପକ ମାୟାଧର ନାୟକ, ପ୍ରିୟସାରଥୀ ମହାପାତ୍ର ଏବଂ ଅଧ୍ୟାପିକା ହେମା ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଏହି ଦିନଟି ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟୀ ଥିଲା। ଆନନ୍ଦପୁର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ହେଲେ ଝରଣା, ମୁରାରୀ, ଆଶିଷ, ସୋନାଲି, ଜ୍ୟୋତି, ବର୍ଷା, ପଦ୍ମନାଭ, ସତ୍ୟଜିତ, ପ୍ରଭୁ, ମିଲନ, ମୁନା, ସୁବ୍ରତ, ଶିବାଶିଷ, ଲକ୍ଷ୍ମୀଧର, ସାଇ ଚନ୍ଦ୍ରପ୍ରଭା, ସୁଶାନ୍ତ, ପ୍ରସନ୍ନଜିତ, ସୁଦୀପ୍ତ, ସୌରଭ, ନିରଞ୍ଜନ, ରାଜେଶ, ହିମାଂଶୁ, ସୁବ୍ରତ, ପ୍ରଭାତ, ସୁଚିସ୍ମିତା, କୁଶ, ଆଶିଷ ସାହୁ, କୈବଲ୍ୟ, ମଣିଷ ମାତ, ଅର୍ପିତା ସାହୁ। ଏ ସମସ୍ତେ ଆଜି ଶୈକ୍ଷିକ ବାତାବରଣ ଭିତରେ ଗୋଟିଏ ଦିନ କାଟିଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ମହାବିଦ୍ୟାଳୟର ସାର୍ ଶ୍ରୀକାନ୍ତ ପଟେଲ, ଶିବଚରଣ ବେହେରା, ପ୍ରଫୁଲ୍ଲ ପଣ୍ଡା, ସବିନା ଆରା ବେଗମ, କର୍ମଚାରୀ ଲକ୍ଷ୍ମୀଧର ପାତ୍ର ଏବଂ ବାଣିଜ୍ୟ ବିଭାଗର ମେଧାବୀ ଛାତ୍ରୀ ତଥା ବର୍ତ୍ତମାନର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ସୁପ୍ରିୟା ରଣା ସକ୍ରିୟ ଅଂଶଗ୍ରହଣ ନେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ, ଲକ୍ଷ୍ମୀନାରାୟଣ ରାଇସ୍ ମିଲ୍ର ପ୍ରତ୍ୟେକ କର୍ମଚାରୀ ଏବଂ ଏହି କାର୍ଯ୍ୟକ୍ରମରେ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ହୃଦୟରୁ ସାଧୁବାଦ ଜଣାଯାଇଛି। ଏହି ଦିନଟି ବାଣିଜ୍ୟ ବିଭାଗ ପାଇଁ ସ୍ମରଣ ହୋଇ ରହିବ। ପୁସ୍ତକ ଜ୍ଞାନ ସହିତ ବାସ୍ତବ ଜ୍ଞାନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବଢ଼ାଇବା ସହିତ ଏହି ଶୈକ୍ଷିକ ପରିବେଶର ଏହି ଭ୍ରମଣର ମୂଳ ଉଦ୍ଦେଶ୍ୟ ଥିଲା। ପରିଶେଷରେ ଚକ୍ରତୀର୍ଥ ମହାଦେବଙ୍କ ମନ୍ଦିର ନିକଟରେ ବାଣିଜ୍ୟ ବିଭାଗ ଦ୍ୱାରା ଆୟୋଜିତ ଭୋଜି ସହିତ ଛାତ୍ରଛାତ୍ରୀମାନେ ଆଜି ଦିନରେ ଏ ଭ୍ରମଣ ଅବସରରେ ଅନେକ ଜ୍ଞାନ ଆହରଣ କରିଥିଲେ।